ଲାଭା ଲଞ୍ଚ କରିଦେଇଛି ତାର ଆଉ ଏକ ବେଷ୍ଟ 5G smartphone, ଯାହାର ନାଁ ହେଉଛି ଲାଭା ବ୍ଲେଜ୍ ପ୍ରୋ 5G। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କିନ୍ତୁ ଆପଣଙ୍କୁ ଏଭଳି ବକ୍ସ ମିଳିବନି ଫୋନ୍ କିଣିଲେ। ଆଉ ଏଇଟା ଓପନ୍ କଲା ପରେ ଦେଖନ୍ତୁ, ଆମକୁ ଏଠି ଗୋଟେ ଫ୍ରେମ୍ ବି ମିଳିଛି, ଯେଉଁଥିରେ କି କିଙ୍ଗ ଅଫ୍ 5G ବୋଲି ମେନସନ୍ କରିଦିଆଯାଇଛି। ଏଠି ଦେଖିପାରୁଥିବେ, ମୋ ନାଁ ଦେବାଶିଷ ବୋଲି ବି ମେନସନ୍ ହେଇଛି। ବାକି ଏସବୁ ଜିନିଷ ସାଇଡ଼୍ କଲା ପରେ ଏଇଠି ହେଉଛି ଆମର ମେନ୍ ସ୍ମାର୍ଟଫୋନ୍। ମାନେ ଯଦି ଆପଣ ଏ ସ୍ମାର୍ଟଫୋନ୍ଟି କିଣିବେ, ଆପଣଙ୍କୁ ଏଇ ବକ୍ସଟି ହିଁ ମିଳିବ। ଦେଖିପାରୁଥିବେ, ବକ୍ସ ଏଠି ମେନସନ୍ ହେଇଯାଇଛି ଲାଭା ବ୍ଲେଜ୍ ପ୍ରୋ, ଆଉ ବଡ଼ ବଡ଼ ଲେଟରରେ 5G ବୋଲି ମଧ୍ୟ ମେନସନ୍ ହୋଇଛି। ଆଉ ବେଷ୍ଟ ଜିନିଷ ହେଉଛି, ଏଇଟା ହେଉଛି ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ। ଆମ ପାଖରେ ଯେଉଁଟା ଅଛି, ସେଇଟା ହେଉଛି 8 GB RAM, 128 GB ROM। ଆପଣ ଚାହିଁଲେ ଆହୁରି 8 GB ର୍ୟାମ୍କୁ ଏକ୍ସପ୍ୟାଣ୍ଡ ମଧ୍ୟ କରି ନେଇପାରିବେ। ଏପଟ ସାଇଡ଼୍ରେ ମେନସନ୍ କରିଦିଆଯାଇଛି ପ୍ରାଉଡଲି ଇଣ୍ଡିଆନ୍। ତା ସହିତ ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଫ୍ରି ସର୍ଭିସ୍ ହୋମ୍। ଆ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ବାକି ଏଥିରେ କ'ଣ କ'ଣ ସବୁ ମେନ୍ ମେନ୍ ଫିଚର ରହିଛି, ତାହା ମଧ୍ୟ ମେନସନ୍ କରିଦିଆଯାଇଛି। ଯେମିତିକି ଏଥିରେ ଆପଣଙ୍କୁ ପ୍ରିମିୟମ୍ ଗ୍ରେଡ଼ିଏଣ୍ଟ ବ୍ୟାକ୍ ଡିଜାଇନ୍ ଦେଖିବାକୁ ମିଳୁଛି। ଏଥିରେ ଆପଣ 2K video recording ମଧ୍ୟ କରିପାରିବେ EIS ସହିତ। ଏଥିରେ ଆପଣଙ୍କୁ ବ୍ୟାକ୍ରେ 50 megapixel AI rear camera ମଧ୍ୟ ଦେଖିବାକୁ ମିଳୁଛି, ଆଉ ଫ୍ରଣ୍ଟରେ ଆପଣଙ୍କୁ 8 megapixel selfie camera ମଧ୍ୟ ଦେଖିବାକୁ ମିଳୁଛି। ର୍ୟାମ୍ ଆଉ ରୋମ୍ କଥା ତ ମୁଁ ଆପଣଙ୍କୁ ଜଣେଇଲି। ତା ସହିତ ଆପଣଙ୍କୁ UFS 2.2ର ଷ୍ଟୋରେଜ୍ ମଧ୍ୟ ଦେଖିବାକୁ ମିଳୁଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ସହିତ ଫେସ୍ ଅନଲକ୍ ମଧ୍ୟ ରହୁଛି। ତା ସହିତ ଆପଣଙ୍କୁ 33 ୱାଟ୍ର ଫାଷ୍ଟ ଚାର୍ଜିଂ ରହୁଛି। ତା ସହିତ 5000 ଏମ୍ଏଏଚ୍ର ବ୍ୟାଟେରୀ ମଧ୍ୟ ଆପଣଙ୍କୁ ରହୁଛି। ଏଥିରେ ଆପଣଙ୍କୁ 6.7 ଇଞ୍ଚର ଡିସପ୍ଲେ ଦେଖିବାକୁ ମିଳୁଛି, ଯେଉଁଟାକି ଫୁଲ୍ HD+। ତା ସହିତ ଏଥିରେ ଆପଣଙ୍କୁ 120 ହର୍ଟ୍ସର ରିଫ୍ରେଶ୍ ରେଟ୍ ମଧ୍ୟ ମିଳୁଛି, ଆଉ ପଞ୍ଚ ହୋଲ୍ ଡିସପ୍ଲେ ସହିତ ୱାଇଲ୍ଡ ୱାଇନ୍ L1ର ସପୋର୍ଟ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ପ୍ରସେସର କଥା କହିବାକୁ ଗଲେ, ମିଡ଼ିଆଟେକ୍ ଡାଇମେନସିଟି 6020 ପ୍ରୋସେସର ସହିତ 2.2 ଗିଗାହର୍ଟ୍ସର କ୍ଲକ୍ ସ୍ପିଡ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ୍ 13 ସହିତ କ୍ଲିନ୍ OS experience ମଧ୍ୟ ଦେଖିବାକୁ ମିଳିବ। ବକ୍ସଟି ଟୋଟାଲ ଅଛି ସିଲ୍। ଏବେ କରିବା ଆମେ ସିଲ୍ ବ୍ରେକ୍। ଫାଇନାଲି ଏବେ ଆପଣଙ୍କ ଆଗରେ ମୁଁ ବକ୍ସଟି ଓପନ୍ କରୁଛି, ଆଉ ବକ୍ସ ଭିତରେ କ'ଣ କ'ଣ ଅଛି ସେ ଜିନିଷ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେବି। ଏବେ ବକ୍ସ ଭିତରେ କ'ଣ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ବକ୍ସ ଭିତରେ ଆଉ ଗୋଟେ ଛୋଟ ବକ୍ସ ଆଉ ମିଳୁଛି, ଯେଉଁଠିକି ଆପଣ ଦେଖିପାରୁଥିବେ ବ୍ୟାକ୍ କଭର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି, ଯେଉଁଟାକି ସିଲିକନ୍ କେସ୍ ଆପଣଙ୍କୁ ଗୋଟେ ଦେଖିବାକୁ ମିଳୁଛି। କ୍ୱାଲିଟି ବି ଠିକ୍ ଠାକ୍ ଅଛି, ଆଉ ଆପଣ ଜାଣିଥିବେ, ଏ କେସ୍ କିଛି ଦିନ ପରେ ୟେଲୋ ବି ପଡ଼ିଯାଏ। ତା ସହିତ ଏଇଟା ହେଉଛି ଆମର ସ୍ମାର୍ଟଫୋନ୍, ଯେଉଁଟାକି ଆମେ ଟିକେ ସାଇଡ଼୍ରେ ରଖିବା, ଆଉ ବାକି କ'ଣ କ'ଣ ଅଛି ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତା ସହିତ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ମୁଁ ଆପଣଙ୍କୁ ଫାଷ୍ଟରୁ ଷ୍ଟାର୍ଟିଂରୁ କହିଥିଲି, ଫ୍ରି ସର୍ଭିସ୍ ଆଟ୍ ହୋମ୍, ଆପଣଙ୍କୁ ଏଥିରେ ଡୋର୍ ଷ୍ଟେପ୍ ସର୍ଭିସ୍ ମିଳିବ। ତା ସହିତ ଆମକୁ ଏଠି ମିଳୁଛି ସିମ୍ ଇଜେକ୍ଟର ପିନ୍। ତାପରେ ଆମକୁ ମିଳୁଛି ଚାର୍ଜିଂ କେବୁଲ। ଆମକୁ ଟାଇପ୍ ସି ରୁ ଟାଇପ୍ ସି ମିଳୁଛି, ମାନେ ଚାର୍ଜରରେ ବି ଆପଣଙ୍କ ଟାଇପ୍ ସି ଲାଗିବ ଆଉ ଫୋନ୍ରେ ବି ଆପଣଙ୍କ ଟାଇପ୍ ସି ଲାଗିବ। ତା ସହିତ 33 ୱାଟ୍ର ଫାଷ୍ଟ ଚାର୍ଜର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ଯେମିତିକି ମୁଁ କହିଥିଲି, ଦେଖନ୍ତୁ, ଏଠି ବି ଆପଣଙ୍କ ଟାଇପ୍ ସି ଲାଗିବ, ଫୋନ୍ରେ ବି ଆପଣଙ୍କ ଟାଇପ୍ ସି ଲାଗିବ। ଏବେ ଡାଇରେକ୍ଟ ଆସିବା ଆମ ସ୍ମାର୍ଟଫୋନ୍ ଉପରକୁ। ସ୍ମାର୍ଟଫୋନ୍ ଏଠି ଗୋଟେ ଜରି ଅଛି, ଏଇଟାକୁ ମୁଁ ହଟେଇଲି। ଆଉ ଭାଇ, ଫୋନ୍ର ଲୁକ୍ ଆପଣ ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାଯାଉଛି। ତାର ଆପଣଙ୍କୁ ଦୁଇଟି କଲର୍ ଭେରିଏଣ୍ଟ ଦେଖିବାକୁ ମିଳୁଛି। ଗୋଟେ ହେଉଛି ଷ୍ଟାରି ନାଇଟ୍, ଯେଉଁଟାକି ଆମ ପାଖରେ ଅଛି, ଆଉ ଗୋଟେ ହେଉଛି ରେଡ଼ିଏଣ୍ଟ ପିଅଲ। କଭରରେ ଯେତେବେଳେ ଫୋନ୍ଟିକୁ ମୁଁ ଲଗେଇଦେଲି, କେତେ ବଢ଼ିଆ ବି ଲୁକ୍ ଆସୁଛି। ଆଉ ଏଠି ଆପଣଙ୍କୁ ଦୁଇଟି କ୍ୟାମେରା ଅଛି। ଗୋଟେ ହେଉଛି VGA camera, ଆଉ ଗୋଟେ ଏଇଟା ହେଉଛି 50 ମେଗା ପିକ୍ସେଲର କ୍ୟାମେରା। ଆଉ ଫ୍ରଣ୍ଟରେ ଦେଖିପାରୁଥିବେ, ଆପଣଙ୍କୁ ପଞ୍ଚ ହୋଲ୍ ଡିସପ୍ଲେ ରହୁଛି। ଫ୍ରଣ୍ଟରେ ଆପଣଙ୍କୁ 8 ମେଗା ପିକ୍ସେଲର କ୍ୟାମେରା ରହୁଛି। ଲାଭା 5G ବୋଲି ମଧ୍ୟ ମେନସନ୍ କରିଦେଇଛି। ଆଉ ଫୋନ୍ର ଡିଜାଇନ୍ ଆପଣ ଦେଖିପାରୁଥିବେ, ପୁରା ବକ୍ସି ଡିଜାଇନର ଫୋନ୍। ମାନେ ଡିଜାଇନଟି ବହୁତ ହି ବଢ଼ିଆ ଲାଗୁଛି, ଆଉ ହାତରେ ଧରିଲା ବେଳକୁ ମାନେ ବହୁତ ହି ବଢ଼ିଆ ଫିଲ୍ ହେଉଛି। କିନ୍ତୁ ଆପଣଙ୍କ ଏଠି ଉପରେ ଗୋଟେ ମାଇକ୍ରୋଫୋନ୍ ରହିଛି, ମାନେ ନଏଜ୍ କ୍ୟାନ୍ସଲେସନ୍ ପାଇଁ। ତା ସହିତ ଏଠି ଆପଣଙ୍କୁ ସିମ୍ ଇଜେକ୍ଟର, ଏଠି ପିନ୍ ପୁରେଇକି ସିମ୍ କାର୍ଡ଼ ଘରିକା ପଡ଼ିବ। ଏଇଟା ବି ଖୋଲିକି ଦେଖିବା ମେମୋରି କାର୍ଡ଼ ପଡ଼ିପାରିବ ନା ନାହିଁ। ଆଉ ଏଠି ଦେଖିପାରୁଥିବେ, ଆପଣଙ୍କୁ 3.5 mmର ଜ୍ୟାକ୍ ରହିଛି। ଏଠି ବି ଆପଣଙ୍କ ମାଇକ୍ରୋଫୋନ୍ ରହିଛି, ଆଉ ଏଠି ଆପଣଙ୍କ ଚାର୍ଜିଂ ପଏଣ୍ଟ ରହିଛି, ଆଉ ଏଠି ଆପଣଙ୍କ ସ୍ପିକର ବି ଦେଖିବାକୁ ମିଳୁଛି। ଏଠି କାଢ଼ିକି ଦେଖିବା ଏଥିରେ ସିମ୍ କାର୍ଡ଼ ସହିତ ମେମୋରି କାର୍ଡ଼ ପଡ଼ିପାରିବ ନା ନାହିଁ ବୋଲି। ତ ଏଇଟାକୁ ବାହାର କରିଦେବା। ଆଜ୍ଞା ହଁ, ଆପଣ ଏଠି ଦୁଇଟି ନାନୋ ସିମ୍ ସହିତ ମେମୋରି କାର୍ଡ଼ ମଧ୍ୟ ୟୁଜ୍ କରି ନେଇପାରିବେ। ଏବେ ବଟନକୁ ହୋଲ୍ଡ କରିଦେଲି ଆଉ ଲାଭାର ଦେଖିପାରୁଥିବେ ଲୋଗୋ ଆସିଗଲା ଆଉ ଏଠି ପାୱାର ବାଇ ଆଣ୍ଡ୍ରଏଡ଼୍ ବୋଲି ବି ମେନସନ୍ ହୋଇଛି। ଏବେ ସବୁକିଛି ସେଟଅପ୍ କରିସାରିଲା ପରେ ଫୋନ୍କୁ ଓପନ୍ କଲି। ଦେଖିପାରୁଥିବେ ଫୋନ୍ରେ କଲର୍ ବି ବହୁତ ହି ବଢ଼ିଆ ଆସୁଛି। ଏ ପ୍ରାଇସ୍ରେ ଡିସପ୍ଲେର ସାଇଜ୍ ବି ବହୁତ ହି ବଢ଼ିଆ ଅଛି ଆଉ 120 ହର୍ଟସ୍ ରିଫ୍ରେଶ୍ ରେଟ୍ ଯେଉଁ ଦେଖିପାରୁଥିବେ କେତେ ସ୍ମୁଥ୍ ଚାଲିଛି। ଆଜିକା ଡେଟ୍ରେ ବହୁତ ସାରା ଫୋନ୍ ଆସୁଛି ଯେଉଁଥିରେ କି ବହୁତ ସାରା ବ୍ଲଟୱେୟାର ଦେଖିବାକୁ ମିଳୁଛି, କିନ୍ତୁ ଏଇଟା ଦେଖନ୍ତୁ, ଆପଣ ଏଥିରେ ପୁରା କ୍ଲିନ୍ ଏକ୍ସପିରିଏନ୍ସ ପାଇପାରିବେ। ଦେଖନ୍ତୁ, କୌଣସି ଆଡ଼ୁ ସାଡ଼ୁ ଆପ୍ଲିକେସନ୍ ନାହିଁ, ଯେତିକି ଆବଶ୍ୟକ ସେତିକି ବାସ୍, କିଛିଟା ଗୁଗଲର ଆପ୍ଲିକେସନ୍, ଆଉ ସେମିତି କିଛି ବି ଅଧିକା ନାହିଁ। ଆଉ ସେଟିଂରେ ବି ମୁଁ ଆପଣଙ୍କୁ ଯାଇ ଦେଖାଉଛି। ଦେଖନ୍ତୁ, ଏଥିରେ 8 GB RAM ସହିତ ଆଉ 6 GB RAM expand ହେଇଛି। କିନ୍ତୁ ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ଏଟାକୁ 8 GBକୁ ବି ଆଣିପାରିବେ। 8 GB click କରିକି ଆକ୍ଟିଭ୍ କରିଦେଲେ ଫୋନ୍ ଥରେ ରିସେଟ୍ ହେଇଯାଇପାରିବ। 8 GB RAM ସହିତ ପୁଣି ଆହୁରି 8 GB RAM ମଧ୍ୟ ଆପଣଙ୍କର ହୋଇଯାଇପାରିବ। ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳୁଛି, ଦେଖିପାରୁଥିବେ। ତ ଆଗରୁ ଏଥିରେ ଆଣ୍ଡ୍ରଏଡ଼୍ 13 ରହିଛି। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ଲେ କରିକି ଦେଖାଉଛି ଆଉ ଭିଡ଼ିଓର କ୍ୱାଲିଟି ଆପଣ ଏଇଠି ଜାଣିପାରୁଥିବେ। ମାନେ ଏ ପ୍ରାଇସ୍ ପଏଣ୍ଟରେ ଏ ଟାଇପ୍ର ଡିସପ୍ଲେ ମାନେ ବହୁତ ହି ଜବରଦସ୍ତ। ମାନେ ଏବେ ଟାଇମ୍ ହେଉଛି ଆମେ ଆମ ଇଣ୍ଡିଆନ୍ ବ୍ରାଣ୍ଡକୁ ସପୋର୍ଟ କରିବା। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ଡିସପ୍ଲେର। ମାନେ ପ୍ରାଇସ୍ ତ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇବି। ମାନେ ଏ ପ୍ରାଇସ୍ ପଏଣ୍ଟ ଭିତରେ ମାନେ ଏ ଟାଇପ୍ର ଡିସପ୍ଲେ ଆପଣଙ୍କୁ କେହି ବି ଦେଉନାହାନ୍ତି। କିନ୍ତୁ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ସ୍ପିକର ଦେଖିବାକୁ ମିଳୁଛି, ଯାହାକି ଆପଣଙ୍କୁ ଏଥିରେ ଗୋଟିଏ ସ୍ପିକର ମିଳୁଛି। ଏଥିରେ ଆପଣଙ୍କୁ ଡବଲ୍ ସ୍ପିକର ମିଳୁନି। ଯଦି ଡବଲ୍ ସ୍ପିକର ମିଳିଥାନ୍ତା ନା, ତାହେଲେ ଆହୁରି ବହୁତ ହି ବଢ଼ିଆ ହେଇଥାନ୍ତା। ଆପଣ ଚାହିଁଲେ ଏ ପ୍ରୋସେସରରେ ଗେମିଂ ବି କରିପାରିବେ। ହଁ, ଯେଉଁମାନେ ବହୁତ ଗେମ୍ ଖେଳନ୍ତି, ବହୁତ ସାରା ଗେମ୍ରେ ମାନେ ଆପଣ ଚାହୁଁଛନ୍ତି ଏକ୍ସଟ୍ରିମ୍ ଲେବୁଲର ଗେମ୍ ପ୍ଲେ, ତାହେଲେ ହେଇପାରିବନି, କିନ୍ତୁ ଏଥିରେ ଆପଣ ଗେମ୍ ପ୍ଲେ କରି ନେଇପାରିବେ। ତ ବାକି ମୁଁ ଏଥିରେ ଫିଙ୍ଗର ପ୍ରିଣ୍ଟ ଆଉ ଫେସ୍ ଲକ୍ ଆଡ଼୍ କରିଛି। ଦେଖିବା ଏବେ କେତେ ସ୍ପିଡ଼ରେ ଫିଙ୍ଗର ପ୍ରିଣ୍ଟ ଲକ୍ ଖୋଲୁଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ଆମର ରହିଛି। ତ ଦେଖିପାରୁଥିବେ, ହାତ ମାରୁ ମାରୁ ଫୋନ୍ ଅନଲକ୍। ଆଉ ଥରେ ଲକ୍ କରୁଛି, ହାତ ମାରୁ ମାରୁ ଫୋନ୍ ଅନଲକ୍। ଆପଣ ଜାଣିପାରୁଥିବେ କେତେ ସ୍ପିଡ଼ରେ ଫୋନ୍ ଅନଲକ୍ ହେଉଛି। ହାତ ମାରୁ ମାରୁ ଫୋନ୍ ଅନଲକ୍ ହେଇଯାଉଛି। ଦେଖନ୍ତୁ, ମୁଁ ଖାଲି ଲକ୍ ବଟନ୍କୁ ଟିପିଲି ଆଉ ଫୋନ୍କୁ ଚାହିଁଲି, ଫୋନ୍ ସାଙ୍ଗେ ସାଙ୍ଗେ ଅନଲକ୍। ଦେଖିପାରୁଥିବେ, ମୁଁ ଖାଲି ଲକ୍ ବଟନ୍କୁ ଟିପୁଛି ଆଉ ଫୋନ୍କୁ ଚାହିଁକି ରହିଛି, ଫୋନ୍ ସାଙ୍ଗେ ସାଙ୍ଗେ ଅନଲକ୍ ହେଇଛି। ଏ ହାତରେ ମୋର ଅଛି, ମାନେ ଫିଙ୍ଗର ପ୍ରିଣ୍ଟ ଲକ୍ଟା ମୋର ଏ ହାତରେ ଅଛି, ମୁଁ ସେଥିପାଇଁ ଏ ହାତରେ ୟୁଜ୍ କରୁଛି। ମୁଁ ଖାଲି ଫୋନ୍କୁ ଚାହିଁଛି, ଫୋନ୍ ଅନଲକ୍ ହେଇଯାଉଛି। କିନ୍ତୁ କ୍ୟାମେରାରେ ଆର ବହୁତ ସାରା ଫିଚର୍ ଅଛି, ଯେମିତିକି ନାଇଟ୍ ମୋଡ଼୍, ଭିଡ଼ିଓ, ଫଟୋ, ତା ସହିତ ଫିଲ୍ମ ମୋଡ଼୍ ବି ଅଛି, ଯାହାଦ୍ୱାରା କି ଆପଣ ଦେଖିପାରୁଥିବେ ବିଭିନ୍ନ ସାରା ଇଫେକ୍ଟ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ନିଜେ ଲଗାଉଛି, ଆପଣ ଦେଖିପାରୁଥିବେ ବହୁତ ସାରା ଇଫେକ୍ଟ ବି ଆଡ଼୍ କରିପାରିବେ। ତା ସହିତ ପୋର୍ଟ୍ରେଟ୍ ମୋଡ଼୍ ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ପୋର୍ଟ୍ରେଟ୍ ମୋଡ଼୍ ବି ରହୁଛି। ଦେଖିପାରୁଥିବେ କେମିତି ବ୍ୟାକଗ୍ରାଉଣ୍ଡ ବ୍ଲର୍ ହେଲା। ତା ସହିତ ବ୍ୟୁଟି ମୋଡ଼୍ ବି ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି। ମୋର୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣ GIF, pro mode, panorama, ultra HD ମାନେ UHD, ultra HD, slow motion, time lapse, scanner ବି ପାଇଯାଇପାରିବେ। ଦେଖନ୍ତୁ, ଆପଣ ଏବେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଲାଭା ବ୍ଲେଜ୍ ପ୍ରୋ 5G ଫୋନ୍ରେ ହିଁ ସେଇଟା ସୁଟ୍ ହେଉଛି। ଆଉ ଭିଡ଼ିଓ କ୍ୱାଲିଟି କିଭଳି ଆସୁଛି ଆପଣ ନିହାତି ଭାବେ ଚେକ୍ କରିପାରୁଥିବେ। ମୁଁ ଏବେ ବାହାରେ ଠିଆ ହେଇକି ଭିଡ଼ିଓଟି ରେକର୍ଡ଼ କରୁଛି। ସାଉଣ୍ଡ ବି ଯାହା ଆସୁଛି ଡାଇରେକ୍ଟ ଏଇ ଫୋନ୍ରେ ୟୁଜ୍ ହେଇଛି, ମୁଁ କୌଣସି ଏକ୍ସଟର୍ନାଲ୍ ମାଇକ୍ ୟୁଜ୍ କରିନି। ତା ସହିତ ଏବେ ଟିକେ ଡାର୍କ ଭିତରକୁ ଯିବା, କେମିତି ଭିଡ଼ିଓ କ୍ୱାଲିଟି ଆସୁଛି ତାହା ବି ଆପଣ ଚେକ୍ କରିପାରିବେ। ଦେଖିପାରୁଥିବେ, ଏବେ ମୁଁ ଟିକେ ଡାର୍କକୁ ଆସିଛି ଆଉ ଟିକେ ଫେସ୍କୁ ଲାଇଟ୍ ଆସୁ ଆସୁ ଦେଖିପାରୁଥିବେ କେଉଁ ଟାଇପ୍ର ଆସୁଛି। ଏବେ ଆପଣ ଯାହା ବି ଭିଡ଼ିଓ ଦେଖୁଛନ୍ତି, ଏବେ ବ୍ୟାକ୍ କ୍ୟାମେରାରେ ସେ ଭିଡ଼ିଓ ସୁଟ୍ ହେଉଛି ଆଉ ମୁଁ ଜୁମ୍ କରୁଛି, ଫୁଲ୍ ଜୁମ୍ 10x ପର୍ଯ୍ୟନ୍ତ ଆପଣ ଚାହିଁଲେ ଜୁମ୍ କରିପାରିବେ ଭିଡ଼ିଓରେ। ଦେଖିପାରୁଥିବେ, ଫଟୋରେ ବି ଆପଣଙ୍କ 10x ପର୍ଯ୍ୟନ୍ତ ଆପଣ ଜୁମ୍ କରିପାରିବେ। ଆଉ ବ୍ୟାକ୍ କ୍ୟାମେରାର ଭିଡ଼ିଓ କ୍ୱାଲିଟି ଆପଣଙ୍କର କେମିତି ରହୁଛି ଆପଣ ଚେକ୍ କରିପାରିବେ। ଟିକେ ଅନ୍ଧାର ଜାଗାକୁ ଯେତେବେଳେ ଆସିବି, ଦେଖିପାରୁଥିବେ କେଉଁ ଟାଇପ୍ର ରହୁଛି। ତ ବର୍ତ୍ତମାନ ମୁଁ ଏ ଲାଭା ବ୍ଲେଜ୍ ପ୍ରୋ 5Gର ପ୍ରାଇସ୍ କଥା ମୁଁ ଆପଣଙ୍କୁ ଜଣାଉଛି, ଯାହାକି ଆପଣଙ୍କୁ ଆର ଗୋଟିଏ ହିଁ ଭେରିଏଣ୍ଟ ଦେଖିବାକୁ ମିଳିବ, ଯେଉଁଟାକି 8 GB 128 GB, ଆଉ ଆର ପ୍ରାଇସ୍ ରହିବ ମାତ୍ର 12,499 ଟଙ୍କା। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ମାତ୍ର 12,499 ଟଙ୍କାରେ ଏତେ ସାରା ଫିଚର ଏ ସ୍ମାର୍ଟଫୋନ୍ରେ ରହିଛି। 5Gର ଆଠଟା ବ୍ୟାଣ୍ଡ ମଧ୍ୟ ଏଥିରେ ରହିଛି। ତା ସହିତ ଯଦି ଆପଣ କହିବେ ଆମେ ୟାକୁ କିଣିବୁ କେଉଁଠୁ, ତାହେଲେ ଆପଣ ଆକୁ ଚାହିଁଲେ ଆମାଜନରୁ କିଣିପାରିବେ। କିନ୍ତୁ ଆର ଲଞ୍ଚ ଡେଟ୍ ହେଉଛି ଅକ୍ଟୋବର 3। ଅକ୍ଟୋବର 3 ତାରିଖରେ ଏ ସ୍ମାର୍ଟଫୋନ୍ଟି ଆପଣ ଚାହିଁଲେ ବାଏ କରିପାରିବେ। ଅଫିସିଆଲ ୱେବସାଇଟ୍ରୁ ବି ଆପଣ ଆକୁ ବାଏ କରିପାରିବେ। ଡିସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଆର ବାଏ ଲିଙ୍କ୍ ଦେଉଛି, ଆପଣ ସେଠୁ କ୍ଲିକ୍ କରିକି ବି ଏ ଲାଭା ବ୍ଲେଜ୍ ପ୍ରୋ 5G ବିଷୟରେ ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ।